ବର୍ତ୍ତମାନ ଉତ୍ସବର ପରିବେଶ, କିନ୍ତୁ ବିଶ୍ଳେଷଣ ନିଶ୍ଚିତ ଭାବରେ ଦରକାର ଯେ କୋଭଳି ଭାବେ ଉତ୍ତରପ୍ରଦେଶରେ ବୃହତ ବିଜୟ ଅଭିମୁଖେ ଭାରତୀୟ ଜନତା ପାର୍ଟି। ଆମ ସହିତ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ରହିଛନ୍ତି। ଯତୀନ ବାବୁ, ଯେଉଁ କଥା ମୁଁ ଆପଣଙ୍କୁ ପଚାରିଥିଲି, ଦ ରାଇଜ୍ ଅଫ୍ ଯୋଗୀ ଆଦିତ୍ୟନାଥ, 49 ବର୍ଷ ବୟସରେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେଇକି ଯେଉଁ ଇତିହାସ ସୃଷ୍ଟି କଲେ ସେ, ତା ପଛରେ କୋଉ ମ୍ୟାଜିକ୍, କୋଉ ଫର୍ମୁଲା, କୋଉ ଷ୍ଟ୍ରାଟେଜି କାମ ଦେଲା ବୋଲି ଆପଣ ଭାବୁଛନ୍ତି? ଇଏ ରାସନ ପ୍ରଶାସନର ଫାଇଦା ମିଳିଲା ନା ଯେଉଁ ତମାମ ସ୍କିମ୍ କଥା, ଯେଉଁ ଲାଭାର୍ଥୀ ବର୍ଗ ରହିଲେ ଏବଂ ଉତ୍ତରପ୍ରଦେଶର ଯେଉଁ କମ୍ପ୍ଲେକ୍ସ ରାଜନୀତି ଭିତରୁ, ଭୋଟ ଗଣିତ ଭିତରୁ ବାହାରିକି ଯେଉଁ ଜାତିବାଦର ସମୀକରଣ ଥାଏ, ଏଥରକ ତାକୁ ଦରକିନାର କରିଦେଇ, ତାକୁ ସାଇଡ୍ କରିଦେଇକି ଯେଉଁଭଳି ଭାବେ ହିତାଧିକାରୀମାନେ ସାମ୍ନାକୁ ଆସିଲେ ଏବଂ ସେ ଲାଭାର୍ଥୀମାନଙ୍କ ଭୋଟ ହିଁ କୋଉଠି ନା କୋଉଠି ଯୋଗୀଙ୍କୁ ନୂଆ ଇତିହାସ ସୃଷ୍ଟି କରିବାକୁ ସୁଯୋଗ ଦେଇଛି?
ନାଇଁ, ଦେଖନ୍ତୁ, ତାର ବହୁତ ଗୁଡ଼ାଏ କାରଣ ଅଛି। ମାନେ ଆପଣ ଗୋଟିଏ ଦୁଇଟା କାରଣକୁ ଆପଣ ସ୍ପେସିଫିକ୍ କରିପାରିବେନି। ପ୍ରଥମ ଜିନିଷ ହେଉଛି ଯୋଗୀ ଆଦିତ୍ୟନାଥଙ୍କର ବ୍ୟକ୍ତିତ୍ୱ। ଆପଣ ତାଙ୍କର ଯେଉଁ ଲମ୍ବା ରାଜନୀତିକ ଜୀବନରେ ସେ ତାଙ୍କ ପାଇଁ ଯେଉଁ ଗୋଟେ ଛବି ତିଆରି କରିଛନ୍ତି, ସେଟା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ମାନେ ଭୂମିକା ତାର ରହିଛି। ଦ୍ୱିତୀୟରେ ସେ ଯେଉଁ ରାଜନୀତିକ ଦଳକୁ ବିଲଙ୍ଗ କରୁଛନ୍ତି, ଯେଉଁଟା ପ୍ରଧାନମନ୍ତ୍ରୀ ମୋଦି, ଆପଣ ଜାଣିଥିବେ, ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ତାର ବି ପ୍ରଭାବ ଅଛି ଏବଂ ଯେଉଁ ଭରପୁର ରହିଛି, ହଁ।
ମୋଦିଙ୍କ ସପୋର୍ଟ ବି ଭରପୁର ରହିଲା।
ମୋଦି ନିଜେ କ୍ୟାମ୍ପେନ୍ କରିଛନ୍ତି। ଆପଣ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ ୱେଲ୍ କୋଅର୍ଡିନେଟେଡ୍ ଏଫର୍ଟସ୍ କରିଛି। ଆମର ଏଠୁ ବି ଧର୍ମେନ୍ଦ୍ର ପ୍ରଧାନ ଯାଇକି ସେଠି ପ୍ରଭାରୀ ହେଇକି କାମ କରିଛନ୍ତି। ତେଣୁ ଏ
ନିଜେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନ, ଇରାନୀ, ଅନୁରାଗ ଠାକୁର କି ବାକି
ସମସ୍ତେ କ୍ୟାମ୍ପେନ୍ ଉତ୍ତରପ୍ରଦେଶକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ସେମାନେ ଯେଉଁଭଳି ଭାବରେ କ୍ୟାମ୍ପେନ୍ କରିବା କଥା କରିଛନ୍ତି। ଆଉ ଯେଉଁ ବାକି ଯେଉଁ ଜିନିଷ ଆପଣ କହିଲେ, ଗୋଟେ ହେଉଛି ଲ ଆଣ୍ଡ ଅର୍ଡର, ମାନେ ଗୋଟେ ଷ୍ଟ୍ରଙ୍ଗ ଲିଡର ହିସାବରେ ସେ ଯେଉଁ ଛବି ନିଜର ବିଲ୍ଡ କରିଛନ୍ତି, ମାନେ ସେଠି ଆପଣଙ୍କର ଗୁଣ୍ଡାରାଜ ଖତମ କରିଛୁ। ଏବେ ବି ଆପଣ ଦେଖିଥିବେ, ନିର୍ବାଚନର ଫଳାଫଳ ଯେତେବେଳେ ଏଇ ଯେଉଁ ଥମ୍ପିଂ ମେଜରିଟି ର ସୂଚନା ଯେତେବେଳେ ଆସିଲା, ସେ ଯେତେବେଳେ ବର୍ତ୍ତମାନ ବକ୍ତବ୍ୟ ରଖୁଥିଲେ, ସେ ଯେଉଁ ଆଉ ସେଠି ଯେଉଁ ସାଧାରଣ ଲୋକ, ଆପଣ ଦେଖିଥିବେ ନିର୍ବାଚନ ଫଳାଫଳ
ବୁଲଡୋଜର ରାଲି ଦେଖିବାକୁ ମିଳିଲା, ବୁଲଡୋଜର ବାବା ବାବା ବୋଲି କୁହାଯାଉଛି।
ତାର ଅର୍ଥ
କିଛି ପରିସଂଖ୍ୟାନ ରଖିଦେବାକୁ ଚାହିଁବି, ଯାହା ନିଶ୍ଚିତ ଭାବରେ ଆପଣ ମଧ୍ୟ ସେ ବକ୍ତବ୍ୟ ଆଗକୁ ବଢ଼େଇବେ। ଏକଥା କୁହାଯାଉଛି ଯେ ଯେଉଁଭଳି ଭାବେ କ୍ଷମତାକୁ ଆସିବା ପରେ ଉତ୍ତରପ୍ରଦେଶରେ ସେ ଖାସ କରିକି ମହିଳାମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ସେ ଆଣ୍ଟି ରୋମିଓ ସ୍କ୍ୱାଡ୍ ତିଆରି କରିବା ହେଉ, 75ଟି ଜିଲ୍ଲାରେ ଓମେନ୍ ହେଲ୍ପଲାଇନ୍ ଖୋଲିବା ହେଉ, ତା ସହିତ 218ଟି ଫାଷ୍ଟଟ୍ରାକ୍ କୋର୍ଟ ନିର୍ମାଣ କରାଯାଇଛି, ପୋଲିସରେ ମହିଳାଙ୍କ ପାଇଁ 20% ରିଜର୍ଭେସନ୍ କରାଯାଇଛି। ଏବଂ ଯେଉଁ କଥା ବୁଲଡୋଜର ବାବା ଏଥିପାଇଁ କୁହାଯାଉଛି, ଯେହେତୁ ସେ ଯେଉଁଭଳି ଭାବେ ଯେଉଁ ଅବୈଧ ଭୂ ଖନନ ହେଉ, ଭୂମାଫିଆ ହେଉ, ସେମାନଙ୍କର ଯେଉଁ 1800 କୋଟି ଟଙ୍କାର ପ୍ରପର୍ଟିକୁ ସିଜ୍ କରିଛନ୍ତି ବା ତାକୁ ଡେମୋଲିସ୍ କରାଯାଇଛି, 150 କ୍ରିମିନାଲକୁ ସେଠି ଏନକାଉଣ୍ଟର କରାଯାଇଛି, 2800 ଜଣ ଇଞ୍ଜୋର୍ଡ ହେଇଛନ୍ତି। ତ ଏ ପ୍ରକାର ଯେଉଁ ଗୋଟେ ପରେ ଗୋଟେ ପଦକ୍ଷେପ ନେଲେ ଏବଂ କୁହାଯାଉଛି ସମାଜବାଦୀ ପାର୍ଟି ସରକାର ଅମଳରେ ଯେଉଁଭଳି ଭାବେ ସେଠି ଆଇନ ଶୃଙ୍ଖଳା ପୁରା ବିଗିଡ଼ି ଯାଇଥିଲା, ତା କୋଉଠି ନା କୋଉଠି ବେଶ ଲୋକମାନଙ୍କ ଉପରେ ଗୋଟେ ଭରସା ତିଆରି କଲା ନା ଇଏ ଯୋଗୀ ହେଲେ ମଧ୍ୟ ସରକାର ବି ଭଲ ଭାବେ ଚଲେଇ ପାରନ୍ତି, ଯଦି ଇନିସିଆଲି ସେ ଧାରଣା ନଥିଲା।
କୋଭିଡ ସମୟରେ ଗରିବ ଲୋକଙ୍କ ପାଖକୁ ପହଞ୍ଚାଇବା, ଏମିତି ଦେଖନ୍ତୁ।
ରାସନ
ତେଣୁ ତାଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର ଯେଉଁ ଆକ୍ସନ୍, ହଁ, ଏବଂ ତାଙ୍କର ଯେଉଁ ଗୋଟେ ୱେଲ୍ କୋଅର୍ଡିନେଟେଡ୍ ଏଫର୍ଟ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଠୁ ନେଇକି ଆପଣଙ୍କର ତାଙ୍କ ରାଜ୍ୟ ନେତୃତ୍ୱ ପର୍ଯ୍ୟନ୍ତ, ତାର ସବୁର ମିଳିତ ଏଫର୍ଟସର ଏଇଟା ହେଉଛି ପରିଣାମ। ମାନେ ସେଇଥିପାଇଁ ଏଇ ସଫଳତା ମିଳିଛି ବୋଲି ଆପଣ କହିପାରିବେ।
15 ବର୍ଷ ପରେ କୌଣସି ମୁଖ୍ୟମନ୍ତ୍ରୀ ବିଧାନସଭା ଆସନ ଲଢ଼ିକି, ପ୍ରାୟତଃ ବିଧାନ ପରିଷଦରୁ ଆସିକି ମୁଖ୍ୟମନ୍ତ୍ରୀ ହେଇଯାଆନ୍ତି, କିନ୍ତୁ ଇଏ ଡାଇରେକ୍ଟ ଲଢ଼ିଛନ୍ତି ଏବଂ ସେଇ ତାଙ୍କର ଗୋରଖପୁର ତାଙ୍କର ସବୁଠୁ ଷ୍ଟ୍ରଙ୍ଗ ସିଟ୍ ବୋଲି
ଆପଣଙ୍କର ସେଇଠିକାର ଇତିହାସରେ, ମାନେ ସେଠି ଗୋଟେ ସେ ଇତିହାସ ସୃଷ୍ଟି କରିଛନ୍ତି।